ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବାକୁ ଯାଉଛି ବେଲ ପଣା। ଚାଲନ୍ତୁ, ମୁଁ କିଭଳି ତିଆରି କରୁଛି ବେଲ ପଣା ଦେଖିବା। ମୁଁ ଗୋଟେ ପ୍ରଥମେ ବେଲ, ପାଚିଲା ବେଲକୁ ନେଇଛି। ପାଚିଲା ବେଲକୁ ବହୁତ ଭଲ ଭାବରେ ଭାଙ୍ଗି ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ କୋରି ଦେଉଛି ଏବଂ ଆପଣ କୋରଣା ସାହାଯ୍ୟରେ ବି ମଧ୍ୟ କରିପାରିବେ। ତାପରେ ଦେଉଛି ଥଣ୍ଡା ପାଣି। ଥଣ୍ଡା ପାଣି ଟିକେ ଦେଲେ ପଣାଟା ଆମର ବହୁତ ଭଲ ଲାଗିଥାଏ। ଯଦି ବି ନର୍ମାଲ୍ ପାଣି ବି କରିପାରିବେ। ଟିକେ ଖରାଦିନେ କରୁଛି ନା, ଟିକେ ଥଣ୍ଡା ପାଣିରେ କଲେ ଆମର ଥଣ୍ଡାଟା ପିଇବାକୁ ବହୁତ ଭଲ ଲାଗିଥାଏ। ତ ଗୋଟେ ହାତ ସଫା କରି ତାକୁ ବହୁତ ଭଲ ଭାବରେ ଚକଟି ଦେବା। ଚକଟିକି ତା'ର ଖଦଡ଼ ଏବଂ ତା'ର ମଞ୍ଜି ଗୁଡ଼ିକ ତାକୁ ବାହାର କରିକି ଫୋପାଡ଼ି ଦେବା। ଏବଂ ଯଦି ନ ଚକଟି ପାରିବେ, ତାହେଲେ ଗୋଟେ କପଡ଼ା ସାହାଯ୍ୟରେ କିମ୍ବା ସେ ଜାଲି ସାହାଯ୍ୟରେ ତା'ର ଖଦଡ଼ ଗୁଡ଼ା ବାହାର କରିପାରିବେ। ମୁଁ ଏଠି ବହୁତ ହାତ ସାହାଯ୍ୟରେ ଭଲ ଭାବରେ ଚିପୁଡ଼ିକି ତା'ର ଖଦଡ଼ ଗୁଡ଼ା ବାହାର କରିଦେଇଛି। ଆଉ ତାକୁ ବହୁତ ଭଲ ଭାବରେ ଚକଟି ଦେବା, ଯେମିତି ବେଲଟା ପାଣି ଦେହରେ ମିକ୍ସ ହୋଇଯିବ। ଦେଖନ୍ତୁ, ମୋର ମିକ୍ସ ହୋଇଗଲାଣି। ତାପରେ ମୁଁ ନେଇଛି ଦୁଇଟି କଦଳୀ। ଦୁଇଟି କଦଳୀକୁ ଏଥିରେ ବହୁତ ଭଲ ଭାବରେ ଚକଟି ଦେବା, ଯେମିତି ପୁରା କଦଳୀଟା ବହୁତ ଭଲ ଭାବରେ ଚକଟି ହେଇଯିବ, ସେଇଭଳି ଚକଟିବା। ଆଉ ଟିକେ ଟିକେ ପାଟିରେ ବାଜୁଥିବା ଦରକାର। ପାଟିରେ ବାଜିଲେ ଟିକେ ଖାଏ ପଣାଟା ପିଇଲା ବେଳେ ବହୁତ ଭଲ ଲାଗିଥାଏ। ତାପରେ ନେଉଛି ଗୁଡ଼। ଗୁଡ଼ ଦେଉଛି ଏଥିପାଇଁ ଯେ କାରଣ ଡାଇବେଟିସ୍ ପେସେଣ୍ଟ ମାନେ ଚିନି ପିଇ ଖାଇବେନି, ସେଥିଲାଗି ଗୁଡ଼ ଖାଇବା ଦ୍ୱାରା ଏ ପଣାଟି ସମସ୍ତେ ପିଇପାରିବେ। ଆପଣ ଯଦି ଚାହିଁବେ ଚିନି ମଧ୍ୟ ୟୁଜ୍ କରିବେ, କିନ୍ତୁ ଗୁଡ଼ରେ ପଣା କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଉଛି। ତାପରେ କୋରିକି ରଖିଥିବା ନଡ଼ିଆକୁ ଦେଉଛି। ତାପରେ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। କାଟିକି ରଖିଥିବା ଅଙ୍ଗୁରକୁ ଦେଇଦେଉଛି। ଅଙ୍ଗୁରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିବେ। ତାପରେ ବୁନ୍ଦି ଦେଇଦେଉଛି। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବ। ହଁ, ଆପଣଙ୍କ ପାଖରେ ଯଦି ସେଉ ଆଉ ଡାଳିମ୍ବ ଥିବ, ଆପଣ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି ନଥିଲା ବୋଲି। ଆଉ ଏଥିରେ ମଧ୍ୟ ଛେନା ମଧ୍ୟ ୟୁଜ୍ କଲେ ବି ତା'ର ବହୁତ ଭଲ ଲାଗିଥାଏ। ଆମର ହେଇଗଲା ବେଲ ପଣା। ଚାଲନ୍ତୁ, ଗୋଟେ ଗ୍ଲାସ୍କୁ ବାହାର କରିଦେବା ଏବଂ ସୁନ୍ଦର ଭାବରେ ସଜାଡ଼ି ଦେବା। ଗାର୍ନିସିଂ କରିବା ପାଇଁ ମୁଁ ନେଇଛି ସେ କୋରିକି ରଖିଥିବା ନଡ଼ିଆ, ବେଲ, ଅଙ୍ଗୁର, କିଛି ଗୋଲମରିଚ ଗୁଣ୍ଡ ଏବଂ ବୁନ୍ଦିକୁ ନେଇ ମୁଁ ସୁନ୍ଦର ଭାବରେ ଗାର୍ନିସିଂ କରିଦେଉଛି। ମୁଁ ଏଠି ପ୍ରଥମେ ଛେନା ଦେଇଛି, ତାପରେ ନଡ଼ିଆ ଦେଇଛି, ତାପରେ ବୁନ୍ଦି ଦେଇଛି, ତାପରେ ଗୋଲମରିଚ ଗୁଣ୍ଡ ଦେଇଛି ଟିକେ, ତାପରେ ଗୋଟେ ଗୋଟେ ଅଙ୍ଗୁର ଦେଇଦେଉଛି। ଆମର ହୋଇଗଲା ବେଲ ପଣା। ଏ ବେଲ ପଣାଟି ପଣା ସଂକ୍ରାନ୍ତି କିମ୍ବା ଖରାଦିନେ ପିଇଲେ ବହୁତ ଭଲ ଲାଗେ। ଏ ବେଲ ପଣା ସ୍ପେଶାଲ ଖରାଦିନ ପାଇଁ ପିଇବା ଦ୍ୱାରା ଆମର ପେଟ ଥଣ୍ଡା ହୁଏ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।